ଦିନ ଯେତିକି ପାଖେଇ ଆସୁଛି, ଚିଲିକା ନିର୍ବାଚନ ମଣ୍ଡଳୀରେ ସେତିକି ରାଜନୀତି ସରଗରମ ହେବାରେ ଲାଗିଛି। ବିଶେଷ କରି ଚିଲିକା ବିଧାୟକ ବିଭିନ୍ନ କେସ୍ରେ ଛନ୍ଦି ହୋଇ ପଡ଼ିବା ପରେ ବିଜେଡି ଦଳରୁ ବହିଷ୍କାର କରାଯିବା ଦ୍ୱାରା ଏଠାରେ ଏକ ପ୍ରକାର ବିଧାୟକ ପ୍ରାର୍ଥୀ ହେବା ପାଇଁ ସରପଞ୍ଚଙ୍କଠାରୁ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାରରେ ଲାଗିପଡ଼ିଥିବା ବେଳେ ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଜେଡିର ତଥା ନିଜ ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛନ୍ତି। ବାରମ୍ବାର ବନ୍ଧୁମିଳନ କରି ନିଜର ଏବଂ ବିଜେଡିର ସଂଗଠନକୁ ବୃଦ୍ଧି କରି ଚାଲିଥିବା ବେଳେ ବାଣପୁର ବ୍ଲକ ଦାମିଆ ବରବରା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। 1500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଛାମୁଆ ସଂଗଠକମାନଙ୍କୁ ନେଇ ମା ଡୋମଣୀଙ୍କ ପୀଠ ନିକଟ କ୍ରିକେଟ ପଡ଼ିଆଠାରେ ଏକ ବନ୍ଧୁ ମିଳନ ସଭାର ଆୟୋଜନ କରିଥିଲେ। ବିଭିନ୍ନ ୱାର୍ଡର ଯୁବକଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଉପରେ ସମସ୍ତ ବିଜେଡି କର୍ମୀମାନଙ୍କର ଭଲ ପାଇବା ସହିତ ଆସ୍ଥା ଥିବାରୁ ଏବଂ ସେ ସମସ୍ତଙ୍କର ଦୁଃଖ ସୁଖରେ ଜଡ଼ିତ ରହିଥିବାରୁ ଏବଂ ନବୀନ ଓଡ଼ିଶା ଗଢ଼ିବାର ସ୍ୱପ୍ନକୁ ସାକାର କରିବା ସଂକଳ୍ପ ନେଇ ଆଗକୁ ବଢ଼ିବେ ବୋଲି କର୍ମୀମାନଙ୍କର ଅଖଣ୍ଡ ବିଶ୍ୱାସ ରହିଥିବା ବେଳେ ତାଙ୍କର ବିଧାୟକ ସମୟର ଜନହିତକର କାର୍ଯ୍ୟ ସବୁକୁ ପଞ୍ଚାୟତବାସୀ ଆଜି ବି ମନେ ପକାଇ ଝୁରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ବନ୍ଧୁ ମିଳନ ସଭାରେ ଶ୍ରୀ ସାହୁ ଉଦ୍ବୋଧନ ଦେଇଥିବା ବେଳେ ରମେଶ ମହାପାତ୍ର, ସୁକାନ୍ତ ଭୋଳ, ଆବିଦ ହୁସେନ, ବାବୁ ଷଣ୍ଢ ପ୍ରମୁଖ ଅନ୍ୟ ବିଜେଡି ନେତାମାନେ ଉଦ୍ବୋଧନ ଦେଇଥିଲେ। ଶ୍ରୀ ସାହୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଜନଜାତିମାନଙ୍କୁ ଜଙ୍ଗଲ ଜମିରେ ବସବାସ କରି ଆସୁଥିବା ଜମି ପାଇଁ ପଟ୍ଟା ପ୍ରଦାନ କରାଯାଇ ସାରିଛି, କିନ୍ତୁ ପର୍ଯ୍ୟାୟକ୍ରମେ ଚାଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରିବେ। ଯେଉଁଠାରେ ରାସ୍ତାଘାଟର ଅବସ୍ଥିତି ଭଲ ନାହିଁ, ତାହାକୁ ନିଶ୍ଚୟ ଧ୍ୟାନ ଦେଇ ଅଗ୍ରାଧିକାର ଭିତ୍ତିରେ କରିବା ପାଇଁ କହିଥିଲେ। ଏସବୁଥିପାଇଁ ଆଶା ସମସ୍ତେ ବିଜେଡିକୁ ଆସନ୍ତା ସାଧାରଣ ନିର୍ବାଚନରେ ପୁନର୍ବାର ଜିତାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ରାଜ୍ୟରେ ସୁଶାସନ ସହିତ ବିଶ୍ୱରେ ଏକ ଅଲୋଡ଼ା କୀର୍ତ୍ତିମାନ ସ୍ଥାପନ କରିବା। ତେବେ ଚିଲିକାରେ ବିଧାୟକ ପ୍ରାର୍ଥୀ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଘର ପାଖରେ ପହଞ୍ଚି ପାରୁଥିବା ସ୍ଥାନୀୟ ପ୍ରାର୍ଥୀ ରଘୁନାଥ ସାହୁଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ଦଳରୁ ପ୍ରାର୍ଥୀ କରିବା ପାଇଁ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ନିବେଦନ କରିଥିଲେ। ଆଉ ବିଦେଶୀ ନୁହେଁ, ଦେଶୀ ବିଧାୟକ ପ୍ରାର୍ଥୀ ଚିଲିକା ନିର୍ବାଚନ ମଣ୍ଡଳୀରେ ଆବଶ୍ୟକ ରହିଛି।
ମୋ ନାଁ କଣ କହିଲେ?
ଅର୍ଜୁନ ମହାକୁଡ଼ା ଆଜ୍ଞା, ପଞ୍ଚାୟତ ସଭାପତି।
କୋଉ ପଞ୍ଚାୟତ?
ଦାମିଆ ବରାବତି।
କଣ ଆସିଥିଲା ଆଜି?
ଆପଣ ଆମେ ଜାଣିଥିବେ, ରଘୁବାବୁ ଆସିଥିଲେ। ହଜାର ହଜାର ଲୋକ ରଘୁବାବୁକୁ ସପୋର୍ଟ କରୁଛନ୍ତି। ବିନା ରଘୁବାବୁରେ କିଛି ପତର ବି ହଲିବନି।
ଆଚ୍ଛା, ଆପଣ କେବେଠୁ ଚିହ୍ନିଲେଣି ରଘୁ ସାହୁଙ୍କୁ?
2009 ମସିହାରେ ଆଜ୍ଞା।
କଣ କାମ କରୁଛନ୍ତି, କାହିଁକି ଆପଣ?
ରଘୁନାଥ ସାହୁ ଆମର ଇଲେକ୍ଟ୍ରିକ ଦେଲେ, ରୋଡ ଦେଲେ, ଲୋକଙ୍କର ସବୁ ସୁବିଧା ଅସୁବିଧା ମେକଅପ୍ କଲେ। ବିନା ରଘୁ ସାର୍ ଆମେ କାହାକୁ ଚିହ୍ନିନୁ କି କାହାକୁ ଜାଣିନୁ। ରଘୁବାବୁ ଆସିବେ, ଆମର ହଜାର ହଜାର ସଂଖ୍ୟାରେ କର୍ମୀ ଭୋଟ ଦେବେ ରଘୁ ସାହୁକୁ। ରଘୁନାଥ ସାହୁ ଏକ ନମ୍ବର ନେତା ଆମର।
ଆଚ୍ଛା, କଣ ପାଇଁ ଚାହୁଁଛନ୍ତି ରଘୁ ସାହୁକୁ? ମାନେ ଏଇ କାମ କରୁଛନ୍ତି କିଛି, ଆଉ ଥରେ ଆସିଲେ ଆପଣ କିଛି କାମ ହେଇଯିବ?
କେବଳ ଆମେ ଚାହୁଁଛୁ ସୁଖ ଦୁଃଖରେ ସାଥୀ ହଉଛନ୍ତି। ଆମର ଭୁବନେଶ୍ୱର ନେତା ଦରକାର ନାହିଁ ଭାଇ। ଆମର କେବଳ ନେତା ଏରିଆ ନେତା। ଆମର ଗୋଟେ ନେତା ହଉଛନ୍ତି ମୁଖ୍ୟ ନେତା ରଘୁନାଥ ସାହୁ। ତାଙ୍କ ବ୍ୟତୀତ କୌଣସି ନେତା ଆମେ ଚିହ୍ନିନୁ କି ଜାଣିନୁ।
ଆଜିର ସଭାରେ କଣ ଆପଣ ସବୁ ପ୍ରତିଶ୍ରୁତି ଦେଇକି ଗଲେ?
ଆମେ ଅଭିଯୋଗ ଦେଲୁ ଯେ ରଘୁନାଥ ସାହୁ ନେକ୍ସଟ ଟାଇମ ଆସିବେ, ଆମର ଯେତେ କାମ ଥିଲା ଅଧୁରା ବାକି କାମ ପୂରଣ କରିବେ। ସେଇ ଅଭିଯୋଗରେ ଆମେ ରଘୁନାଥ ସାହୁ ପାଖରେ ବିନତି ଅନୁରୋଧ କଲୁ। ରଘୁନାଥ ସାହୁ ଆମର ଏକ ନମ୍ବର ନେତା, ସିଏ ଆସିଲେ ଆମର ସୁଖ ଦୁଃଖ ଦୂର କରିବେ। ଆମେ କୌଣସି ନେତା ଭୁବନେଶ୍ୱର ନେତା ଚାହୁଁନୁ। ସିଏ କାଲି ସକାଳୁ ଭୁବନେଶ୍ୱର ଥିବେ, ଆମେ ଗଲେ ଚିହ୍ନିବେନି, ଜାଣିବେନି। ଆମେ କେବଳ ଦୁଃଖ ସୁଖର ସାଥୀ ଏକ ନମ୍ବର ନେତା ହଉଛି ରଘୁନାଥ ସାହୁ। ତାଙ୍କ ବ୍ୟତୀତ କୌଣସି ନେତା ଆମେ ଚିହ୍ନିନୁ କି ଜାଣିନୁ।
ଧନ୍ୟବାଦ। ଆଉ ତମ ନାଁ କଣ?
ସୋମବାରୀ ପ୍ରଧାନ।
କୋଉଠୁ ଆସିଥିଲେ?
ଶଳେ ଡ୍ୟାମ।
କୋଉଠି ଆସିଥିଲେ ଆଜି?
ଆଜି ରଘୁ ସାହୁ ଆସୁଛନ୍ତି। ହଁ।
କଣ ପାଇଁ ଆସିଥିଲେ ଆଜି?
ରଘୁ ସାହୁ ଭୋଟ ଦଉ।
ତାଙ୍କର ଯୋଉ ଆଜି ବନ୍ଧୁ ମିଳନ ହେଇଥିଲା, ଆପଣମାନେ ସମସ୍ତେ ଏଠିକି ଆସିଥିଲେ।
ହଁ।
ତାକେ କଣ କହିଲେ ତମେ?
ତାକୁ କହିଲେ ସମସ୍ତେ ଭୋଟ ଦବା। ଆଉ ଭାଗଟେ ତାକେ କଣ ଦେବେ ନ ଦେବେ ସେ ପାର୍ଟି ଲୋକ କହିପାରୁନୁ।
ଆପଣ କେବେ ଚିହ୍ନିଲେଣି ରଘୁ ସାହୁଙ୍କୁ?
ଏଁ?
ରଘୁ ସାହୁ କେବେ?
ଆମେ ଚିହ୍ନିଲୁନୁ 5 ବର୍ଷ ହେଲାଣି। ଆମେ ପୁଅ ଥିଲାଠୁ, ସମନ୍ତି ସଭ୍ୟରେ ଥିଲାଠୁ ଆମେ ଚିହ୍ନିଛୁ।
ତମର କଣ ଅସୁବିଧା ଅଛି ଆଉ?
ଅସୁବିଧା ହେଇଛି ହେଲେ ଆଉ କଣ ଅସୁବିଧା, ଘର ଦଉନାହାନ୍ତି ଏମିତି।
ଭୋଟ ଦଉନାହାନ୍ତି?
ସିଏ କେବେ 25,000 ଦେଇଥିଲେ। ଏବେ ତା ବାପା କହିଲେ 65 ବର୍ଷ ହେଲାଣି, ଭତ୍ତା ଦଉନାହାନ୍ତି।
ଭୋଟ ଦଉନାହାନ୍ତି?
ଭତ୍ତା ହେଲା ବେଳକୁ କାଟି ଦଉଛନ୍ତି।
ଆଚ୍ଛା, ରଘୁ ସାହୁ ଆସିଲେ ତମ ଇଏ ଭତ୍ତା ହେଇଯିବ ନା ହବନି?
ହବ।
ହେଇଯିବ?
ହଁ, ହବ। ଆମେ ଭଲ ଭାବରେ ଚିହ୍ନିଛୁ ରଘୁ ସାହୁ ଆମର ଇଏ। ଆମେ ପାଇଁ ହର୍ତ୍ତା କର୍ତ୍ତା ଏମିତି ସମସ୍ତେ ସେ ଦେବେ। ଆମେ ଭୋଟ ଦବୁ, ସିଏ ଆମକୁ ଦେବେ।
ଆଚ୍ଛା।
ହଁ।
ଅଭିମନ୍ୟୁ ଜାନି।
ହେଁ?
ଅଭିମନ୍ୟୁ ଜାନି।
କୋଉ ଗାଁ?
ନୂଆ ଗାଁ।
ଆଜି କୁଆଡେ ସବୁ ଆସିଥିଲେ?
ମିଟିଂ।
କୁଆ ମିଟିଂ?
ରଘୁ ସାହୁ ମିଟିଂ କରିଥିଲେ।
କଣ କି ମିଟିଂ ସବୁ ହଉଥିଲା କଣ?
ଏଇ ଭୋଟ ମିଟିଂ ଆଉ ରଘୁବାବୁ ଡାକିଥିଲେ ଆଉ।
ଡାକିଥିଲେ?
ହଁ।
କଣ କହିଲେ ଆପଣ ସବୁ?
କଣ କହିଲେ, ସେ ଯାହା କହିଲେ ଆମେ ଶୁଣିଲୁ ଆଉ।
କଣ ସବୁ କହିଲେ?
ଯାହା କହିଲେ ଭଲ କଥା କହିଲେ।
କଣ ସବୁ କହିଲେ କହୁନାହାନ୍ତି?
କହିଲେ ଆମ ଘର ତ ନାହିଁ, ଘର କରିବେ, ରୋଡ ନାହିଁ ଆମ ଗାଁକୁ, ରୋଡ କରିବେ, ଏଇ କଥା କହିଲେ ଆଉ।
ସେ ତ ଏବେ ଶାସନରେ ନାହାନ୍ତି।
ନାଇଁ, ତାଙ୍କର ଭୋଟ ହେଲା ପରେ ଆମେ ଜିତେଇଲେ ତ କରିବେ ନା।
ଆପଣ କଣ ରଘୁବାବୁଙ୍କୁ ଜିତେଇବେ?
ହଁ।
ଆପଣମାନେ ଚାହୁଁଛନ୍ତି?
ହଁ।
କଣ ପାଇଁ?
କାହିଁ ଚାହୁଁଛନ୍ତି?
ଭୋଟ କଲେ ଆମ କାମଟା ହବ, ଆମ ଘର ପାଖରେ ଘର। ହଁ।
ଆପଣ ରଘୁ ସାହୁ କାହିଁ ଚାହୁଁଛନ୍ତି, କଣ ପାଇଁ?
ଚାହୁଁଛନ୍ତି ଆମ କାମଟା ହଉଛି ବୋଲିକିରି।
ଆଚ୍ଛା, ଆଗରୁ ହଉଥିଲା କାମ?
ହଁ।
ଏବେ ହବ ଆଶା କରୁଛନ୍ତି?
ହଁ।
ମାଉସୀ, ତମ ନାଁ କଣ?
ଆମର 12 ନମ୍ବର ୱାର୍ଡ, ବରବରା ପଞ୍ଚାୟତ, ଲୋଧଭଇଁ।
କୁଆଡେ ଆସିଥିଲେ ଆଜି?
ଆସିଥିଲୁ ମିଟିଂ।
କାହା ମିଟିଂ?
ରଘୁ ସାହୁ ମିଟିଂ।
ଆପଣ ରଘୁ ସାହୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛୁ।
କେବେଠୁ ଚିହ୍ନିଲେଣି?
ଆମେ 15 ବର୍ଷ ହେଲା, ମୁଁ ୱାର୍ଡ ମେମ୍ବର ଠିଆ ହେଇଥିଲି 15 ବର୍ଷ ଯୋଜନାରେ, ମୁଁ ଚିହ୍ନିଛି।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ ଆସୁଛି, କଣ କହିବେ?
କଣ କହିବେ ବୋଲି ମୁଁ ସେଇଟା କିଛି ଭାଗ୍ୟରେ କହିପାରୁନି।
ଆଚ୍ଛା, ଆଜି କଣ ଆସିଥିଲେ?
ଆଜି ମିଟିଂ।
ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।